ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଆଉଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର recruitment to the post of Assistant Professor of Government MCH ତରଫରୁ ଆପଣ in the rank of Group A ପାଇଁ ଆପଣଙ୍କର ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ୱେବସାଇଟ୍ ରହିବ opsc.gov.in। ଏଥିରେ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଆପଣ ଯଦି ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, MBBS କରିଛନ୍ତି ଆଉ ମେଡ଼ିକାଲ ଫିଲ୍ଡରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଏଠି ଆପଣଙ୍କର ଅନରିଜର୍ଭ ପାଇଁ 93 ଭ୍ୟାକେନ୍ସି ବାହାରିଛି। ମହିଳାଙ୍କ ପାଇଁ 22ଟି ରଖାଯାଇଛି। 31ଟା SEBC, ମହିଳାଙ୍କ ପାଇଁ ଚାରି ଗୋଟି। ଏସ୍ସିରେ 54 ପୋଷ୍ଟ ଅଛି, ମହିଳାଙ୍କ ପାଇଁ 12ଟି। ଏସ୍ଟିରେ ଆପଣଙ୍କର 96 ପୋଷ୍ଟ ଅଛି, 27 ଗୋଟି ଆପଣଙ୍କର ମହିଳାମାନଙ୍କ ପାଇଁ ରଖାଯାଇଛି। ଟୋଟାଲ୍ ଆପଣଙ୍କ 274, ମହିଳାଙ୍କ ପାଇଁ 65 ଭ୍ୟାକେନ୍ସିସ୍ ରିଜର୍ଭ କରାଯାଇଛି। ଯଦି ଆପଣ ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। ଏଥିରେ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ 22/1/2023ରୁ ଆରମ୍ଭ ହେବ, 17/2/2023 ପର୍ଯ୍ୟନ୍ତ ଏକ୍ଜିଷ୍ଟିଂ ରହିବ। 275 ଆପଣଙ୍କର ଭ୍ୟାକେନ୍ସି ଅଛି, ଓଡ଼ିଶା ଭିତରେ ଭ୍ୟାକେନ୍ସି ରହିବ। ଆପଣ ଯଦି ଇଚ୍ଛୁକ ଅଛନ୍ତି, ଡେଫିନେଟଲି ଆପ୍ଲାଏ କରିବେ। 21ରୁ ଆପଣଙ୍କର 45 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆପଣଙ୍କର ଜନ୍ମ 2 ଜାନୁଆରୀ 97 77, 1 ଜାନୁଆରୀ 2001 ମଧ୍ୟରେ ହେଇଥିବା ନିହାତି ଦରକାର। 5 ଇୟର୍ସ ରିଲାକ୍ସେସନ୍ ମିଳିବ SC ST କ୍ୟାଣ୍ଡିଡେଟ୍ମାନଙ୍କୁ, SEBC ମାନଙ୍କୁ ମଧ୍ୟ ମିଳିବ। ୱିମେନ୍ ଏକ୍ସ ସର୍ଭିସ୍ ମାନଙ୍କୁ ମଧ୍ୟ ଆପଣଙ୍କୁ 5 ଇୟର୍ସ ରିଲାକ୍ସେସନ୍ ପାଇବେ। Education qualification post graduate degree ହେଇଥିବା ଦରକାର। ସେଥିରେ ଆପଣଙ୍କର ଡିପ୍ଲୋମା ଏଥିରେ ରଖାହେଇଛି। Post graduate degree in the concerned board speciality or any other equivalent degree or qualification prescribed by the MCI NMC from time to time. ଯଦି ଏଇସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ନିହାତି ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ସବୁ ଡିସିପ୍ଲିନ୍, ସବୁ ପୋଷ୍ଟ ପାଇଁ, ଏନାଟୋମି, ଯାହା ବି ଏଥିରେ ମେଡ଼ିକାଲ ଟର୍ମ ଅଛି, ଯାହା ବି ପୋଷ୍ଟ ବାହାରିଛି, ଏଇସବୁ ପାଇଁ ଏଥିରେ ଆପଣଙ୍କର ଏଥିରେ ଦିଆଯାଇଛି। ଏକାଡେମିକ୍ କ୍ୱାଲିଫିକେସନ୍ ଆଉ ଟିଚିଂ ଏକ୍ସପିରିଏନ୍ସ ରହିଥିବା ଦରକାର। MD MS ଆପଣଙ୍କର ଏନେସ୍ଥେସିଓଲୋଜି ପାଇଁ ଦରକାର, ଏନାଟୋମି ପାଇଁ MD MS। ଏଇଭଳିଆ ସବୁ ପୋଷ୍ଟ ପାଇଁ ତାର ଅଲଗା ଅଲଗା ଏକାଡେମିକ୍ କ୍ୱାଲିଫିକେସନ୍, ଟିଚିଂ ଏକ୍ସପିରିଏନ୍ସ ଦିଆଯାଇଛି। ଏଟାକୁ ଆପଣ ଥରୋଲି ପଢ଼ି ନେବେ। ନୋଟିଫିକେସନ୍ଟା ଡେସ୍କ୍ରିପସନ୍ରେ ଦିଆହେଇଛି। ତାପରେ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ ରହିବ। ରିଟନ୍ ଟେଷ୍ଟ ହେବ ଆପଣଙ୍କର, 200 ମାର୍କସର ରିଟନ୍ ଟେଷ୍ଟ ହେବ। ଏଥିରେ ନେଗେଟିଭ୍ ମାର୍କିଂ ଅଛି। ଯଦି ଆପଣ ଭୁଲ କରିବେ, ତାହେଲେ ନେଗେଟିଭ୍ ମାର୍କିଂ ରହିବ। ମଲ୍ଟି ଚଏସ୍ କ୍ୱେଶ୍ଚିନ୍ସ ରହିବ, MCQ ପ୍ୟାଟର୍ନର କ୍ୱେଶ୍ଚିନ୍ସ ରହିବ। 0.25 ମାର୍କସ୍ ଆପଣଙ୍କର ଡିଡକ୍ଟ ହେଇଯିବ, ଯଦି ଆପଣ ରଙ୍ଗ ଆନ୍ସର୍ ଆଟେଣ୍ଡ କରିବେ। ସେମିତି ତାପରେ ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକରେ ରହିବ। ଅଦର ଏଲିଜିବିଲିଟି କଣ୍ଡିସନ୍, ଆପଣଙ୍କ ନିଶ୍ଚୟ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଜଣେ ଗୁଡ୍ ମୋରାଲ କ୍ୟାରେକ୍ଟର ହେଇଥିବା ଦରକାର, ଗୁଡ୍ ମେଣ୍ଟାଲ କଣ୍ଡିସନ୍ ହେଇଥିବା ଦରକାର, ବଡ଼ିଲି ହେଲ୍ଥ ହେଇଥିବା, ହେଲ୍ଦି ହେଇଥିବା ଦରକାର, ଗୁଡ୍ ଫିଜିକ୍ ହେଇଥିବା ନିହାତି ଦରକାର। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଠି ଦିଆଯାଇଛି, ଆପଣଙ୍କୁ ଏଇଟା ରିଡ୍ କରିନେବେ, କ'ଣ କ'ଣ ସବୁ ଦରକାର ଅନଲାଇନ୍ ଫିଲ୍ଅପ୍ କରିବା ସମୟରେ। Certificate documents to be attached କୁହାଯାଉଛି: HSC equivalent certificate, MBBS certificate, housemanship completion certificate, all chance certificate MBBS ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଏଥିରେ। ତାପରେ ଆପଣଙ୍କର ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍ ଦିଆଯାଇଛି। ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ରହିବ, ତାର ରିଜେକ୍ସନ୍ ହେଇଯିବ। How to apply ଆପଣଙ୍କୁ ରିଡ୍ କରିନେବେ ଏଠି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ତାହେଲେ OPSCର ଯେଉଁ ୱେବସାଇଟ୍ ଅଛି, ସେଠିକି ଯାଇକି opsc.gov.in ଯାଇକି ଆପଣ ଆପ୍ଲାଏ କରିବେ। ଯଦି ଆପଣ ଭୁଲ କରିବେ, ଆପ୍ଲାଏ କଲା ବେଳକୁ ଯଦି ଭୁଲ ଅନଲାଇନ୍ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଆଉ ଅଦର ମୋଡ଼୍ରେ ଆପଣ ଆପ୍ଲାଏ କରିବେନି, ଖାଲି ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଫେସିଲିଟେସନ୍ କାଉଣ୍ଟର ମଧ୍ୟ ଦିଆଯାଇଛି। ଟେଲିଫୋନ୍ ନମ୍ବର 06712304707ରେ ଆପଣ କଲ୍ କରିପାରିବେ ୱାର୍କିଂ ଡେଜ୍ରେ। ସେମାନେ ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ତାହେଲେ ସେଠି ସଲ୍ଭ ହୋଇପାରିବ। ବନ୍ଧୁଗଣ, ଏଇଟା ଥିଲା ବହୁତ ବଢ଼ିଆ ଗୋଟେ ଜବ୍ ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଲି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଯଦି ଆପଣ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି ଆଉ ଓଡ଼ିଶା ଜବ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଏଇଠି ଓଡ଼ିଶା ନିଯୁକ୍ତି ଖବର.comରେ ମଧ୍ୟ ଆପଣ ଆସିକି ଆପଣଙ୍କର ଯୋଗ୍ୟତା ହିସାବରେ ଜବ୍ ଖୋଜିପାରିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ଏଠି ଓଡ଼ିଶାକୁ ନେଇ ସବୁ ଅପଡ଼େଟ୍ ଏଠି ଆମେ ପକାଉଛୁ। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଏଠି ରିଡ୍ ମୋର୍ କରିବେ। ରିଡ୍ ମୋର୍ କଲେ ଆପଣଙ୍କର ଏଠି OPSC ରିକ୍ରୁଟମେଣ୍ଟରେ ଆଉ ଗୋଟେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଭ୍ୟାକେନ୍ସିସ୍ ବାହାରିଛି 2022-23 ପାଇଁ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। ଆପଣ 17/1/2023ରୁ ଆରମ୍ଭ ହେବ, 16/2/2023ରେ ଶେଷ ହେବ। ଏଥିରେ ମଧ୍ୟ ଆପଣ ଏଟାକୁ ଆସି ଚେକ୍ କରିପାରିବେ, ଏଜୁକେସନ୍ ହିସାବରେ ଆପ୍ଲାଏ ମଧ୍ୟ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି ବନ୍ଧୁଗଣ। ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଡେଫିନେଟଲି ସେୟାର କରନ୍ତୁ। ଭିଡ଼ିଓଟା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।